ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଗୋଟେ ବଢ଼ିଆ ଦିନ। ଆଜି ହେଉଛି ସରସ୍ୱତୀ ପୂଜା। ଆଉ ସ୍କୁଲ କଲେଜ ସରିଲେ କ'ଣ ଅଛି, କିନ୍ତୁ ମଣିଷ ଜୀବନରେ ପାଠ କେବେ ବି ସରେନି। ଆଉ ଦେଖନ୍ତୁ, ଆଜି ମୁଁ ଗାଧୋଇ ପାଧୋଇ ସାରିଲିଣି, ମୋ ନୂଆ ଡ୍ରେସ୍ ବି ପଳେଇ ଆସିଛି। ଆଉ ଆଜି ଖାଲି ସରସ୍ୱତୀ ପୂଜା ନୁହଁ, ଆଜି ହେଉଛି ଆମ ଜଗତସିଂହପୁର 2 ଜଣ ଆଜି ଶହୀଦ ହୋଇଥିଲେ। ଆଉ ତାପରେ ଆଜି ହେଉଛି ମୋ ଦିଦିର ବି ଜନ୍ମଦିନ ସ୍ପେଶାଲ। ନୂଆ ଡ୍ରେସ୍ ଆସିଛି, କିନ୍ତୁ ମୁଁ ପିନ୍ଧିନି, କାରଣ ଆମ ସିମୁନ୍ ଦେହ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ଟିକେ ମନ ଭଲ ନାହିଁ। ଚାଲନ୍ତୁ।
ଦେଖନ୍ତୁ, ତାପରେ ମୁଁ ଆସିକି ଏଠି ଟିକେ ଚାହା ପିଇଲି, ଚାହା ସହିତ ପିଠା। ତ ମୁଁ ତ ସକାଳୁ ପୂଜା ସାରିଲା ପରେ କିଛି ଖାଇନଥିଲି, ତାପରେ ଚାହା ପିଠା ଏଠି ଖାଇଲି। ଆଉ ତାପରେ ଦେଖନ୍ତୁ, ମୁଁ ସିମୁନ୍ ସହିତ ସିମୁନ୍ ଘରକୁ ଗଲି, ସିମୁନ୍ ସହିତ ଟିକେ ମଜାମସ୍ତି କଲି। ସିମୁନ ନ୍ୟୁ ଡ୍ରେସ୍ ସିମୁନ୍ ପିନ୍ଧିଛି, କିନ୍ତୁ ତାକୁ ଟିକେ ଜ୍ୱର। ତାପରେ ଗୁଡୁର ଟିକେ ଆଜି ବର୍ଥଡ଼େ ଥିଲା, ତାଙ୍କ ଘରେ ଆଜି କ୍ଷୀରି, ଅରୁଆ ଭାତ, ଡାଲମା, ଶାଗ ଭଜା ସବୁ ଖାଇଲି। ସନ୍ଧ୍ୟାବେଳେ ଟିକେ ଚାହା ପିଇଲି। ତାପରେ ଆଜି ସରସ୍ୱତୀ ପୂଜା ଦେଖନ୍ତୁ, ରାତିରେ ଗୁଗୁର ଟିକେ କେକ୍ କଟିଂ ହେଲା। ସବୁ ସାରିକି ମୁଁ ଆସିଲି ଶୋଇବା ପାଇଁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ।